ମୁଁ କହୁଛି ଭଲା, ମୁଁ କିଏ ସେ ତୁମ ବୋପାର କଣ ଗଲା?
ତମେ କିଏ ସେଲେ ମୋ ବୋପାର କଣ ଯିବ? ଆଁ? ନାହିଁ କରୁଛନ୍ତି ଆଜ୍ଞା। ଆରେ କେତେ ପ୍ରକାର ବଚରେ ମଧ୍ୟ ବର୍ତ୍ତମାନ ସେ ନାମଟା କହୁନାହାନ୍ତି। ସେ କେବଳ ଆପଣଙ୍କୁ କହିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ଏ ଦୂତ, ଏ ବାନ୍ଧିଦେଲେ ଦୂତ, ଏ ପାଶାନି ହସ୍ତ ଅକ୍ଷତରି ରଖି ଚିତ୍ତରେ। ବାନ୍ଧିଦେଲେ ଦୂତ, ଏ ପାଶାନି ହସ୍ତ
ରଖି ଚିତ୍ତରେ।
ବାନ୍ଧିଦେ।
ରଖି ଚିତ୍ତରେ।
ଆଜି ନଜର ଜ୍ଞାନ ମୋର ପରାକ୍ରମ ବୁଝି ନିଶାର ହୋଇଲାଣି। ନଜର ଜ୍ଞାନ ମୋର ପରାକ୍ରମ
ବୁଝି ସାର ହୋଇଲାଣି ବାମ। ନଜର ଜ୍ଞାନ ମୋର ପରାକ୍ରମ ବୁଝି ସାର ହୋଇଲାଣି ବାମ।
ଆଜି ନଜର ନାରୀ ଜୀବନ ସୁଆରୀ ଭେଟାଇ ଦିଅନ୍ତି ସଞ୍ଜୀବନୀ।
ଜୀବନ ସାରି ଭେଟାଇ ଦିଅନ୍ତି ସଞ୍ଜୀବନୀ ବୁଢ଼ୀ।
ଭଲ କହି କିଏ ବୁଝିବା।
ପ୍ରଧାନ ରଖି ଚିତ୍ତରେ।
ଦୂତ, ଶୁଣ ଦୂତ ମୋହର ବଚନ।
ଶୁଣ ଦୂତ ମୋହର ବଚନ।
ଏ ପାପିଷ୍ଠ ଅସୁର ଚାରିକି କରନ୍ତୁ ବନ୍ଧନ।
ମୁଁ କରିବି ବନ୍ଧନ।
ବନ୍ଧନ କରିବାକୁ ପାଶେ ଜଗିଥିବୁ।
ଏହି ଜଗତର ପାଶେ ଜଗିଥିବି।
ଏଇ ନୀତି ଶେଷ ଗୁଣରେ କଦାପି ନ ଛାଡ଼ିବୁ। ରାତ୍ର ପାଇଲେ ଏଇ ଦେବୀଙ୍କ ବଳିଦାନ।
ରାତ୍ର ପାହିଲେ ତମକୁ ରଖିବେ କି? ଖାଇଦେବେ। ଏ ବାଙ୍ଗରା ଉଲା ଖାଇଦେବେ ତମର ମାଂସକୁ।
କଣ ଖାଇବେ? କଣ ଖାଇବେ କିଏ କହିଲା? ଉଲା।
ହଉ ହଉ, ଏ ମଣିମା, ବର୍ତ୍ତମାନ ତମର ନାମଗ୍ରାମ କହିବା ନା ଅର୍ଜୁନଙ୍କର ଆଦେଶ ଇଚ୍ଛା ଆପଣଙ୍କ ବନ୍ଧନ କରାଯିବ?
ଦୂତ ବଲ, ବନ୍ଧନ କଲେ ମନ ମଧ୍ୟ ନାମକର୍ମ କରାଯିବ ନାହିଁ।
ନାହିଁ?
ନାହିଁ।
ଏ ବନ୍ଧନ ହେ ବୁଲାବରି କହିବେ ତୋ ନାମ ଧରି, ବନ୍ଧନ ହେ ବୁଲାବରି କହିବେ ତୋ ନାମ ସରିଲା ତୋ ସୁଖ ଶିରୀ, ଅର୍ଜୁନ ହେଲେ ଭଗାରୀ, ସରିଲା ତୋ ସୁଖ ଶିରୀ, ନ ରଖିଲେ ଭାସି ଯିବୁ, ନ ରଖିଲେ ଭାସି ଯିବୁ, ଏଠୁ କରିବ ପାରି ବନ୍ଧନ ଫୁଲ ଗୋରି, କହିରେ ତୋ ନାମ ଧରି, ବନ୍ଧନ ଫୁଲ ଗୋରି। କାନ୍ଦନ୍ତୁ ନାହିଁ ମା, କାନ୍ଦନ୍ତୁ ନାହିଁ। କେତେ ଦଣ୍ଡ, କେତେ କଷ୍ଟ ଆଜି ଭୋଗ କରିଛ, ତମକୁ କେହି ରକ୍ଷା କରିପାରିବେ ନାହିଁ। ଯେ କି ଗୋଲକ ବିହାରୀ ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ର ହିଁ ତମକୁ ରକ୍ଷା କରିବେ, ଆଉ କେହି ରକ୍ଷା କରିପାରିବେ ନାହିଁ ମା, କେହି ରକ୍ଷା କରିପାରିବେ ନାହିଁ। ଡାକ ସେଇ ମହାପ୍ରଭୁଙ୍କୁ, ସେଇ ମହାପ୍ରଭୁ ହିଁ ତମକୁ ରକ୍ଷା କରିବେ।
ରକ୍ଷା କର, ରକ୍ଷା କର ପ୍ରଭୁ ଦୀନବାନ୍ଧବ ହରି, ମୁକ୍ତି ଦିଅ ଗୋ ପ୍ରଭୁ କରୁଣା ସାଗର ହରି, ରକ୍ଷା କର ଗୋ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ।
ଶ୍ରୀକୃଷ୍ଣ ମୁରାରୀ
ଦେବରାଜ। ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ। ଚକ୍ର ପେଶି ନକ୍ର ନାଚି ଗଜକୁ ଥିଲା ଉଠାଇ କରୁଣା ସାଗର ହରି। ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି। ରକ୍ଷା କର ହେ ପ୍ରଭୁ ନାରାୟଣ। କେଉଁଠାରେ ଅଛନ୍ତି ପ୍ରଭୁ କରୁଣା ସାଗର ହରି? ମୁକ୍ତି ଦିଅ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ।
ମୁରାରୀ।
କୁରୁପତି ସଭାସ୍ଥଳେ ଦ୍ରୌପଦୀ ଡାକିଲା ବେଳେ, କୁରୁପତି ସଭାସ୍ଥଳେ ଦ୍ରୌପଦୀ ଡାକିଲା ବେଳେ, କୋଟି ବସ୍ତ୍ର ଦେଇ ଲଜ୍ଜାରୁ କରିଛ ପାରି, କରୁଣା ସାଗର ହରି। ଶୁଣ ଥରେ ମୋ ଗୁହାରି, କରୁଣା ସାଗର ହରି। କାହିଁ ଗଲା ପ୍ରଭୁ ନାରାୟଣ? କେଉଁଠାରେ ଅଛନ୍ତି ପ୍ରଭୁ କରୁଣା ସାଗର ହରି? ମୁକ୍ତି ଦିଅ ପ୍ରଭୁ ଶ୍ରୀକୃଷ୍ଣ ମୁରାରୀ।
ମୁରାରୀ।
ବିନା ଦୋଷରେ ବନ୍ଧନ କରିଛନ୍ତି ହେ ଅର୍ଜୁନ। ବିନା ଦୋଷରେ ବନ୍ଧନ କରିଛନ୍ତି ହେ ଅର୍ଜୁନ। ରଖ ପ୍ରଭୁ ନାରାୟଣ, ନ ରଖିଲେ କଲି ସରି, କରୁଣା ସାଗର ହରି। ଶୁଣ ଥରେ ମୋ ଗୁହାରି, କରୁଣା ସାଗର ସାଗର ଶୁଣ ଥରେ ମୋ ଗୁହାରି, କରୁଣା ସାଗର
ନିଶ୍ୱାସ ମରିବ, ପୋଛି ପହରି ହେବୁ, ଅର୍ଦ୍ଧବୈଶ୍ୟା ଅର୍ଦ୍ଧବୈଶ୍ୟାରେ ଯିବୁ, ମରିଲେ ମଢ ହବୁ, ତୋ ନା ଭୂତ ବଳି କାନ୍ଦିବ। ହାତୁ ରକତ ଖିଆ
ହାତ ଭଉଣୀ ମା।
ଏ ରାଜବାଣୀ କର୍ମେ କି ଲେଖା ଥିଲା ରେ, ଚଳା ପାଣି କର୍ମେ କି ଲେଖା ଥିଲା ରେ, ହଟ ହଟ ହୋଇବାକୁ ଦଇବ ଗଲା ରେ, ରାଜବାଣୀ କର୍ମେ କି ଲେଖା ଥିଲା ରେ, ଚଳା ପାଣି କର୍ମେ କି ଲେଖା ଥିଲା ରେ। ତା ଭୁଲରେ ପଡ଼ିଗଲୁ କାହିଁକି ଧାଇଁ ଆସିଲୁ, ତା ଭୁଲରେ ପଡ଼ିଗଲୁ ଗୋ କାହିଁକି ଧାଇଁ ଆସିଲୁ, କାହା ମୁଖ ଚାହିଁ ଦେଇ ଘରୁ ବାହାର ହୋଇଲୁ, ଅର୍ଦ୍ଧରାତ୍ର ସମୟରେ ବନ୍ଧନ ହୋଇଲୁ ରେ।
ରାଜବାଣୀ କପାଳେ ଲେଖା ଥିଲା ରେ, ଚଳା ପାଣି କର୍ମେ କି ଦଶା ଥିଲା ରେ। ରାଜବାଣୀ କର୍ମେ କି ଲେଖା ଥିଲା ରେ, ଚଳା ପାଣି କର୍ମେ କି ଦଶା ଥିଲା ରେ।
ଦାରୁଣ ପିଅର ତୋର କଲା କେଡ଼େ ଘୋର ବର, ଦାରୁଣ ପିଅର ତୋର କଲା କେଡ଼େ ଘୋର ବର, ଭାଇ ଭାଉଜ ତୋହର ହୋଇଲେ କେଡ଼େ ନିଷ୍ଠୁର, ବୁଢ଼ା ବରଟିଏ ଆଣି କି ପାଇଁ ନ ଦେଲା ରେ, ରାଜବାଣୀ କର୍ମେ କି ଲେଖା ଥିଲା ରେ,
ଚଳା ପାଣି କର୍ମେ କି ଦଶା ଥିଲା ରେ।
ହଟ ହଟ ହୋଇବାକୁ ଦଇବ କଲା ରେ, ରାଜବାଣୀ କର୍ମେ କି ଲେଖା ଥିଲା ରେ, ଚଳା ପାଣି କର୍ମେ
କି ଲେଖା ଥିଲା ରେ।
ଜନାକୁ ବନ୍ଧନ କରିଛି।
ଆଚ୍ଛା।
କିନ୍ତୁ ପିଲାଟିଏ ଯଦି ମରି ହଜିଯାଏ, ସେ ପାପର ମୋର ଭାଗ ନାହିଁ।
ଏ ଦୂତ, ସେଥିରେ କଣ ପାପ?
ପାପ ନାହିଁ?
ନା।
ଆରେ, ଆମର ପାଣ୍ଡିତ୍ୟ ଚାଣିକ୍ୟରେ ପରା ଗୋଟିଏ ଶ୍ଲୋକ ରହିଛି।
କଣ?
ଗୁହା ପାପ ଯୁଗಂ ଦେହକ ସ୍ତ୍ରିୟା ପାପ ଚତୁର୍ଯୁଗಂ କଳ୍ପାନ୍ଦେଶ ବ୍ରହ୍ମ ପାପ ବ୍ରହ୍ମ ସାଧନಂ ସିଦ୍ଧ୍ୟତେ, ବ୍ରହ୍ମ ଶ୍ଲାଘନಂ ସିଦ୍ଧ୍ୟତେ।
କୃଷ୍ଣ। ହରେ କୃଷ୍ଣ ହରେ ହରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଜୟ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ, ଜୟ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ହରେ କୃଷ୍ଣ ହରେ ହରେ।
ଏ ଶ୍ଲୋକଟିର ଭାବଟା ଟିକେ ଲକ୍ଷ୍ୟ କରିବା।
କଣ?
ଗୁହା ପାପ ଯୁଗಂ ଏକ, ଯିଏ ଗୋହତ୍ୟା କରେ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରେ। ସ୍ତ୍ରୀୟା ପାପ ଚତୁର୍ଯୁଗ, ଯିଏ ସ୍ତ୍ରୀ ବଧ କରେ ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରେ। କଳ୍ପାନ୍ଦେଶ ବ୍ରହ୍ମ ପାପ, ଯିଏ ବ୍ରହ୍ମହତ୍ୟା କରେ ଏକ କଳ୍ପ ପର୍ଯ୍ୟନ୍ତ ପାପ ବହନ କରେ। ଏଣୁ ଆଜ୍ଞା, ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ, ଯୁଗ ଯୁଗାନ୍ତରେ ସେହି ପଳେଇ ନର୍କରେ। ଆଜ୍ଞା, ନର୍କ କୁଣ୍ଡରେ ଘାଣ୍ଟି ହେବାକୁ ଥିଲେ ଏସବୁ କର୍ମ କରନ୍ତି। ଗୋଟିଏ ସ୍ତ୍ରୀଟାକୁ ବନ୍ଧନ କରିଛନ୍ତି, ପିଲା ଯଦି ମରିବ, ପିଲା ଯଦି ମରିବ, ତମର ଘରେ ଭିତରେ ନେଇକିରି ମାରିବ।
ଦୂତ!
ହେ ବାବୁ, ଏ
ହଁ।
କିଏ କଣ ଦୋଷ କରେ, ତାକୁ କେମିତି କୋଉ ପ୍ରକାର ଦଣ୍ଡ ଦେବା କଥା ବର୍ତ୍ତମାନ ତମେ ଜାଣିପାରୁନ।
ନା ନା।
ଆଜ୍ଞା, ଲକ୍ଷ୍ୟ କରନ୍ତୁ। ଏ ଛୁଆମାନେ, ଏ ପାଟି କରିବ। କିଏ କଣ ଦୋଷ କଲେ ତାକୁ କୋଉ ଭଳି ଦଣ୍ଡ ଦେବା କଥା ଲେଖିଲେ ଆମର ଭାରତରେ ବ୍ୟାସଦେବ। ଆହୁରି ଦେବତା ପିତା ମାତା ଗୁରୁ ଯେ ବ୍ରାହ୍ମଣ, ଆହା ଗୁରୁ ଯେ ବ୍ରାହ୍ମଣ, ଏମାନେ ଦୋଷ କରିଲେ ନ ଦଣ୍ଡିବ ଯମ।
ଦେବତା ପିତା ମାତା ଗୁରୁ ଯେ ବ୍ରାହ୍ମଣ, ଗୁରୁ ଯେ ବ୍ରାହ୍ମଣ, ଏମାନେ ଦୋଷ କରିଲେ
ଉଲା ଦେବତା, ପିତା, ମାତା, ଗୁରୁ ଏବଂ ବ୍ରାହ୍ମଣ, ଏମାନେ ଯଦି କଣ ଯଦି ଭୁଲ କାମ କଲେ ବା ଦୋଷ କାମ କଲେ, ଶାସ୍ତ୍ର କହୁଛି ଏମାନଙ୍କ ପାଇଁ ଦଣ୍ଡ ନାହିଁ। ଆଚ୍ଛା, ଯଦି ଭାଇ ଦୋଷ କଲା କଣ କରିବ?
କଣ କରିବା?
ଭାଇ ଦୋଷ କରିଲେ ଯେ ଭିନ୍ନ କରି ଦେବ, ଭାର୍ଯ୍ୟା ଦୋଷ କଲେ
ସଜା ଅଲଗା କରିବ।
ଭାଇ ଦୋଷ କରିଲେ
ଦୋଷ କଲେ ସଜା ଅଲଗା କରିବ।
ଲକ୍ଷ୍ୟ କଲେ ମୋର ବିଦ୍ୱାନ ମଣ୍ଡଳୀ, ଭାଇ ଦୋଷ କଲେ ଭିନ୍ନ କରିଦେବ। ଯଦି ଭାଇ କଣ ଦୋଷ କାମ କଲା ବା ଭୁଲ କାମ କଲା, ତାକୁ ଭିନ୍ନ କରିକିରି ରଖିଦବ। ଭାର୍ଯ୍ୟା ଦୋଷ କଲେ ଶଯ୍ୟା ଅଲଗା କରିବ। ଭାର୍ଯ୍ୟା କି ନିଜର ସ୍ତ୍ରୀ ଯଦି ଭୁଲ କାମ କଲା, ତାହେଲେ ଶଯ୍ୟା ମାନେ ସେଜଟା ଅଲଗା କରିଦବ, ତା ମନକୁ ସେ ଜାଣିଦବ। ଆଚ୍ଛା, ପୁଅ ଯଦି ଦୋଷ କଲା କଣ କରିବ? ପୁଅ ଦୋଷ କରିଲେ ଯେ ଆପଣେ ଦଣ୍ଡିବ, ଆପଣେ ଦଣ୍ଡିବ।
ଝିଅ ଦୋଷ କଲେ ତାର ମୁଖ ଚାହିଁବ।
ରଖିବାକୁ ପଡିବ। ଝିଅ ଦୋଷ କଲେ ତାର ମୁଖ ନ ଚାହିଁବ।
ତାର ମୁହଁ ଚାହିଁ।
ଆଉ ପଦେ କବି ଲେଖିଲେ କଣ? ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ, ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ,
ପହିଲି ଦୋଷ କରିଲେ ବାଳ କାଟିଦେବ। ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ, ପହିଲି ଦୋଷ କରିଲେ ବାଳ କାଟିଦେବ।
ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବାକୁ ପଡିବ। ଲକ୍ଷ୍ୟ କରିବେ ମା ଭଉଣୀ ମାନେ, ଝିଅ ମାନେ ଲକ୍ଷ୍ୟ କର, ପଡ଼ିଶାର ଭାଇ ସହିତ କେବେ ମଧ୍ୟ କଳହ କରିବନି, ଝଗଡ଼ା କରିବନି, ମାଡ଼ ଲାଗିବନି।
ନାଇଁ,
ସବୁବେଳେ ତାଙ୍କର ସହିତ ସ୍ନେହ ରଖିବ, ପ୍ରଶଂସା କରିବାକୁ ପଡିବ।
କିଏ ବାଡ଼େଇଲେ
କାହିଁକି? ହଠାତ୍ ଚୋର ଆସିକିରି ପଶିଗଲା। ଆପଣଙ୍କ ଯୋଉ ମନ୍ଦିର ସେପଟକୁ କେତେ ଘର ଅଛି, ବଡ ଭାଇ ପଳେଇଯାଇଛି ସେଇ ଜାଗାକୁ, ନୂଆ ସାଇକି, ସାନ ଭାଇ ରହିଛି ବଡ ଯେ କି ବଡ ସାଇଡ।
ସେପଟ ସାଇଡ। ହଁ ଆଜ୍ଞା,
ହଠାତ୍ ଚୋର ଆସିକିରି ପଶିଗଲା, ଆଗ ଭାଇକୁ ଉଠେଇବାକୁ ଆସିବ ନା ପଡ଼ିଶା ଭାଇକୁ ଉଠେଇବାକୁ ଆସିବ?
ହଁ, ପଡ଼ିଶା ଘରେ ଆଗେ ଡାକିବ।
ହଁ, ତେଣୁକରି ପଡ଼ିଶାର ଭାଇ ଠାରୁ ଆଉ ଭାଇ ନାହିଁ। ତେଣୁ ପଡ଼ିଶା ଦୋଷ କରିଲେ ପ୍ରଶଂସା କରିବ, ପୋଇଲି ଦୋଷ କରିଲେ ବାଳ କାଟିଦେବ।
ହଁ
ପୋଇଲି ମାନେ ଦାସୀ, ଚାକରାଣୀ, ପୋଇଲାଣୀ, ଏମାନେ ଯଦି ଭଲ କାମ କଲେ ଶାସ୍ତ୍ର କହୁଛି ଏମାନଙ୍କୁ କେବେ ମାରପିଟ କରିଦେବନି, ତାକୁ ନଣ୍ଡା କରିକି ଛାଡ଼ିଦେବ।
ହଁ, କଣ ଆଉ କଣ କରିବ?
ଏ ହଉଛି ପୂର୍ବର ସମ୍ବିଧାନ।
ମାମୁଁ, ଗୋଟେ କଥା ପଚାରିବି।
ନାଇଁ ପଚାର ଟିକେ ରହ। ହେଲେ ତେଣୁକରି ଗୋହା ପାପ ଯୁଗାନ୍ତର, ଯେ ଗୋ ହତ୍ୟା କରିବ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରିବ, ଯେ ସ୍ତ୍ରୀ ହତ୍ୟା କରିବ 4 ଯୁଗ ପର୍ଯ୍ୟନ୍ତ ପାପ ବହନ କରିବ।
ହଁ ହଁ, ଆଚ୍ଛା,
କଳପାନ୍ତେଶ ବ୍ରହ୍ମ ପାପ, ଯେ ବ୍ରହ୍ମ ହତ୍ୟା କରିବ ଏକ କଳ୍ପ ପର୍ଯ୍ୟନ୍ତ ପାପ ବହନ କରିବ।
ହଁ, କରିବ।
ଆପଣ ଗୋଟିଏ ନାରୀଟାକୁ ବନ୍ଧନ କରିଛନ୍ତି,
ଗୋଟେ ନାରୀ ପିଲାଟା
ବାନ୍ଧିକରି କଣ କରିଛନ୍ତି ଆଜ୍ଞା?
କଣ
ତାକୁ ଖାଇବାକୁ ମୁଠ ମୁଠାଡ଼ି ଦେଲେ, 1.5 ଘଣ୍ଟା କି 2 ଘଣ୍ଟା ତାକୁ ବାନ୍ଧିଲେ,
ବାଳତି କୁଣ୍ଡାକି ବତା ପକେଇ
1.5 ଘଣ୍ଟା କି 2 ଘଣ୍ଟା ହେଲା ଜେମାକୁ ମୋର ବନ୍ଧନ କରିଛନ୍ତି।
ବାନ୍ଧି
କେତେ କଷ୍ଟ, କଣ ଖାଇକିରି ବଞ୍ଚୁଥିବେ କେଜାଣି?
ପିଲା। ମାମୁଁ, ଇଏ ଏ ମାମୁଁ, ଏ ପିଲା କଣ ଖାଇକିରି ବଞ୍ଚ
କେମିତି ବଞ୍ଚିବ, କେମିତି ରହିବ?
କେମିତି?
ପିଲା ଯଦି ମରିଯିବ ତମର ଘର ଭିତରେ ନେଇକିରି ମାରିବେ।
ହଁ, ତମ ଘରେ ମାରିବନି
ଏ ତୋର ଠିକ।
ଆଜ୍ଞା।
ମାମୁଁ, ତାଙ୍କ ଘରେ କି ଆମେ ମାରିବ? ତାଙ୍କ ଘରେ କି ଆମେ?
ପିଲା ଯଦି ମରିବ ତମର ଘର ଭିତରେ ନେଇକିରି ମାରିବି, ଏଇଟା ସୁନିଶ୍ଚିତ, ବାଧ୍ୟ ବାଧ୍ୟ।
ମାମୁଁ, ମାମୁଁ, ଗୋଟେ କଥା ପଚାରିବି ତମକୁ।
ଇଆଡ଼େ ସିଆଡ଼େ ମାମୁଁ
ଏବେ ତ କହିଲ ଏଇଟା ନାଟୁଆ ତମ ନିଜର ପିଲାଟା ବୋଲି କହିଦେଲ, ନିଜର ପିଲାଟା ବୋଲି କହିଦେଲ, ପିଲାକୁ କିଛି ଖାଇବାକୁ ଦେଲନି, ବଞ୍ଚିଲେ କେମିତି, କେମିତି କଣ ଖାଉଥିବ ବୋଲି ପଚାରିଲ।
ହଁ
ମୁଁ ତମକୁ ଗୋଟେ କଥା ପଚାରିବି, ମୁଁ ତମକୁ ଗୋଟେ କଥା ପଚାରିବି।
ହଁ, ତୁ କି ପଚାରିବୁ ରେ?
ନାଇଁ ପଚାରୁନୁ କଣ ପାଇଁ?
ନାଇଁ, ତୁ କି ପଚାରିବୁ? ତୁ ଉଲାକୁ ନାହିଁ କି ଜଡାକୁ ନାହିଁ, ତୁ କି ମତେ ପ୍ରଶ୍ନ ପଚାରିବୁ?
ପ୍ରଶ୍ନ ନାଇଁ ମାମୁଁ, ଗୋଟେ କଥାଟି ମୁଁ ଜାଣିପାରୁନି ତ ପଚାରୁ।
ହଁ, ଜାଣିପାରୁନୁ। ମୋର ପାଇବୁ ରସିକ ବର, ପଛରେ ପଛରେ ଆଗୁ ମୋର ପାଇବୁ ରସିକ ବର।
ପଛରେ ପଛରେ ଆଗମନ ପାଇବ ରସିକ ବଳ, ନଈ ନଈ କିରି ଚାଲ ସବ ପାଇବ ଭେଟିଆ ବଳ।
ଆରେ ଯାହା ଦେଳ ସୁର ତୁମ୍ଭର ଗଣେ ନନ୍ଦ ଦିଅର,
କାହାର
ନା ଗୋ, ଯାହା ଦେଳ ସୁର ତୁମ୍ଭର ଗଣେ ନନ୍ଦ ଦିଅର। ଏବେ ସମସ୍ତେ ବୋଲିବେ
ମୟୂର ମୋର ପାଇବ ରସିକ ବଳ, ନଈ ନଈ କିରି ଚାଲ ସବ ପାଇବ ଭେଟିଆ ବଳ।
ଆରି
ପଛରେ ପଛରେ ଆଗମନ ପାଇବ ରସିକ ବଳ, ନଈ ନଈ କିରି ଚାଲ ସବ ପାଇବ ଭେଟିଆ ବଳ।
କାଇଁ ଆସ ଗୋ ମା, କାଇଁ ଆସ, କାଇଁ ଆସ? ଚାଉଳ ଆଞ୍ଜୁଳ ପରେ କୁଆଟା ପୋତ। ଏ ମା, ଏଥର ତମର ନାମକରଣ ଆଉ ପରିଚୟଟା ମତେ କହିଦେବ ନା ମା?
ପ୍ରତିହାର ଉତ୍ସବ ବେଶରେ ଶୈବ
ହଁ, କୃଷ୍ଣ ବେଶନେ ଶୈବ ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ ରାଜଦ୍ୱାରେ ସୁନସାନେଶ।
ଦୁର୍ଭିକ୍ଷ ଶତ୍ରୁ ବିଗ୍ରହେ, ରାଜଦ୍ୱାରେ ସଂସାରେ ଚ, ଜ୍ୟୋତି ଶାନ୍ତି ସମାଜ ମହା।
ୟାର ଅର୍ଥଟା କହିଲ ନା?
ଦୂତବର ବନ୍ଧୁ ବୋଲି କରି ଯାହାକୁ କହି,
ବନ୍ଧୁ ବଲି କରି ଯାହାକୁ କହି,
ସେତେ ମୋ ସମୟ କାଳେ ଆସଇ,
ସେ ଯେ ମହୋତ୍ସବେ କାଳେ ଆସଇ, ସଖା ହୋଇଥାଏ ବିପତ୍ତି ଠାରେ, ଦୁର୍ଭିକ୍ଷ କାଳେ ସେ ସମ୍ଭାଳଇ ଯେବେ, ଶତ୍ରୁଗତ ସମୟ ଯାଇ, ସେତେବେଳେ ଯେବେ ସମକ୍ଷ ହୋଇ।
ସଖା ହୋଇଥାଏ ବିପତ୍ତି ଭାବେ, ଦୁର୍ଭିକ୍ଷ କାଳେ ସମ୍ଭାଳି ଯେବେ, ଶତ୍ରୁପଗତ ସମୟ ଯାଇ, ସେତେବେଳେ ଯେବେ ସପକ୍ଷ ହୋଇ। ଦୂତବର ଅର୍ଜୁନ ମୋର ବନ୍ଧୁ ଅଟନ୍ତି।
ବନ୍ଧନା ବି ନଥିବା ଆଉ ପୁଣି ଗୋଟେ ବାନ୍ଧି ଦେଇଥିଲା।
ବନ୍ଧୁ।
ଅର୍ଜୁନ ତମର ବନ୍ଧୁ।
ବନ୍ଧୁ।
ଏତେ ପ୍ରକାର ମାଡ଼ ଦେଲେ, ଗାଳି ଦେଲେ, ବାନ୍ଧିଲେ, ପିଟିଲେ, ଏତେ ପ୍ରକାର ଦଣ୍ଡ ପାଇବା ପରେ ପରେ ମଧ୍ୟ ତମେ କହୁଛ ଅର୍ଜୁନ କିରେ ମୋର ବନ୍ଧୁ।
ବନ୍ଧୁ।
କେମିତି ବନ୍ଧୁ?
ଦୂତବର ଆକାଶର ଗୟାକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନ ଆମର ସେହିପରି ବନ୍ଧୁ।
କାରଣ ମା?
କାରଣ ନିଜ ଅର୍ଜୁନ ଗୋସେଇଙ୍କୁ ବଧ କରି ଯାହାକୁ ସେ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ସୈକେନ୍ଦ୍ର ରାଜାଙ୍କ ଝିଅ, ଶ୍ରୀକୃଷ୍ଣଙ୍କ ପାଟରାଣୀ, ନାମ ମୋର ସତ୍ୟଭାମା। ତୁମେ ଯାଇ ଅର୍ଜୁନକୁ କୁହ।
ତମେ ସତ୍ୟଭାମା, ଭଗବାନ ଶ୍ରୀକୃଷ୍ଣଙ୍କର ଘରଣୀ।
ହଁ ହଁ। ଘରଣୀ।
ଆଚ୍ଛା, ଅର୍ଦ୍ଧରାତ୍ର ସମୟରେ ତମେ ଅର୍ଜୁନଙ୍କର ନିକଟକୁ ଆସିବାର ଉଦ୍ଦେଶ୍ୟ କଣ?
ଆହେ ଦୂତ ମୋର ମନ କରି ସ୍ଥିର, ଶୁଣ ଆସିବା କାରଣ। ଶ୍ରୀକୃଷ୍ଣ ଆଜ୍ଞାରେ ମୋ ସଖୀ ସୁଭଦ୍ରା ଧରି ଆସିଅଛି ଜାଣ। ହେ ଦୂତ ମୋର ଧରି ଆସିଅଛି ଜାଣ। ଦୂତବର ଶ୍ରୀକୃଷ୍ଣ ଆଜ୍ଞାକୁ ପ୍ରତିପାଦନ କରି ମୋ ସଙ୍ଗରେ ସୁଭଦ୍ରାକୁ ଧରି ଆସିଅଛି।
ମଣିମା। ହଁ ହଁ। ଓହୋ ହୋ, ଆପଣ ପୂର୍ବ ଭାଷଣ ଶୁଣୁଥିବେ ତ, କଣ କହିଥିଲେ? ମୁଁ ବନ୍ଧୁ ଦ୍ୱାରକୁ ଆସିଛି। ଆଜ୍ଞା, ବନ୍ଧୁ ଦ୍ୱାରକୁ ଯଦି ଆସନ୍ତି ବା ଯଦି ଆମେ ଗୋଟିଏ ମନ୍ଦିରକୁ ଯଦି ଯିବା, ମନ୍ଦିରକୁ ଯଦି ଯିବା, ତାହେଲେ ପୁଷ୍ପ ହଉ, ଫଳ ହଉ, ନଡ଼ିଆ ହଉ, କଦଳୀ ହଉ, ଯାହା କିଛି ଧରିକିରି ଯାଆନ୍ତି ବା ଦୀପଟିଏ ମଧ୍ୟ ଧରିକି ଯାଆନ୍ତି।
ହଁ, ହଁ,
ଯଦି ମନ୍ଦିରକୁ ଯାଆନ୍ତି। ଯଦି ବନ୍ଧୁ ଦ୍ୱାରକୁ ଯଦି ଯିବା, କଦଳୀ ଟିକେ ହଉ, ମିଠା ଟିକେ ହଉ, ମିକ୍ସଚର ଟିକେ ହଉ, ବିସ୍କେଟ ଟିକେ ହଉ, ଧରିକିରି ଯିବ।
କଣ ହେଲେ
ହେଲେ ତମେ ବର୍ତ୍ତମାନ
ସୁଭଦ୍ରାକୁ ଧରି ଆସିଅଛି।
ଆଁ
ସୁଭଦ୍ରାକୁ ଧରି ଆସିଅଛି।
ଓହୋ, ତାଙ୍କ ପାଇଁ ତମେ ଆଣିଦେଇଛ।
ହଁ ହଁ।
ତାଙ୍କେ କିଏ?
ଆଁ ଏ ହେଉଛନ୍ତି ଦେବୀ ସତ୍ୟଭାମା, ଏ ହେଉଛନ୍ତି ତାଙ୍କର ନଣନ୍ଦ ଦେବୀ ସୁଭଦ୍ରା।
ତାଙ୍କେ କିଏ? ଆଙ୍କେ କଣ? ଆଙ୍କେ ଭାଉଜ, ଆଙ୍କେ ଆଉ ମୁଁ ନଣନ୍ଦେଇ ହେଲା।
ଏ ନା, ତୁ ନଣନ୍ଦ ହେ ନା ରେ, ବାଙ୍ଗିରିଟା ତ ତୁ ନଣନ୍ଦ ହେଉ। ହେଲେ ମା, ତମେ ଅର୍ଜୁନଙ୍କର ନିକଟକୁ ଆସିଛ, କଣ ପାଇଁ ଆସିଛ?
ଆସିଛି। ତୃତୀୟ ରାମ, ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଦୁଇଟି ଅପୂର୍ବ ଫଳ ପଠାଇଛନ୍ତି।
ଫଳ
ସେ କହୁଥିଲେ ମୋର ବନ୍ଧୁ, ବନ୍ଧୁ ଦ୍ୱାରକୁ ଧରିକିରି ଆସିଛି ଜମାଙ୍କୁ। ଇଏ କହୁଛନ୍ତି ମୁଁ ଫଳ ଧରିକିରି ଆସିଛି। ପ୍ରକୃତ କଥା ଆଜ୍ଞା, ଯଦି ବନ୍ଧୁ ଦ୍ୱାରକୁ ଯଦି ଆସିବ ତାହେଲେ ଫଳ ଏପଲ ହଉ, ନହେଲେ କଦଳୀ ହଉ, ନହେଲେ ତ ଅଙ୍ଗୁର ହଉ, କିଛି ଧରିକିରି ବୋଧେ ଆସିଥିବେ।
ନହେଲେ ବିଟ୍ ହଉ, ନହେଲେ ଗାଜର ହଉ, ନହେଲେ ମୂଳା ହଉ।
ବନ୍ଧୁ ଦୂରକୁ ଆସିଲେ ବିଟି ଗାଜର ମୂଳା ଧରିକି ଆସନ୍ତି।
ଆଜ୍ଞା, କହିଲେ ଆଣିବନି କା?
ଆରେ ଲକ୍ଷ୍ୟ କରେ।
କଣ?
ଆହା, ଦେଖ ବୃକ୍ଷରେ ବାସ ପୁଣି ହେ ନଚ ପକ୍ଷୀରାଜ। ଆଜ୍ଞା, ବୃକ୍ଷରେ ବାସ ପୁଣି ହେ ନଚ ପକ୍ଷୀରାଜ, ନାରୀ ତୁ ନାମ୍ନା ପୁଣି ହେ ନଚ ରାଜକନ୍ୟା, ବିଭୂତି ତୋୟಂ ପୁଣି ହେ ନଚ ଦେବ ଗଙ୍ଗା, ତ୍ରିନେତ୍ର ଧାରିଣୀ ପୁଣି ହେ ନଚ ଶୂଳପାଣି, ଆହୁରି ବକ୍ର ପ୍ରହାର ପୁଣି ହେ ନଚ ରାମଚନ୍ଦ୍ର। ଏହିପରି ଫଳ ଆଣିଛି ହେ ବାରିଜ ଭଣଜା, ଭଗ୍ନୀ ଆଜ ଆସିଛି ହେ
ବାରିଜ
ଉଲା। ବର୍ତ୍ତମାନ ଜେମା କଲେ ମୁଁ ଅର୍ଜୁନଙ୍କର ପାଇଁ ଗୋଟିଏ ଫଳ ଆଣିଛି।
ହଁ।
କଣ ଫଳ? ବୃକ୍ଷରେ ବାସ ନଚ ପକ୍ଷୀରାଜ, ନାରୀ ତୁ ନାମ୍ନା ନଚ ରାଜକନ୍ୟା, ବିଭୂତି ତୋୟଂ ନଚ ଦେବ ଗଙ୍ଗା, ତ୍ରିନେତ୍ର ଧାରିଣୀ ନଚ ଶୂଳପାଣି, ବକ୍ର ପ୍ରହାରୀ ନଚ ରାମଚନ୍ଦ୍ର।
ହେଲା।
ଏ ପ୍ରକାର ଫଳ ବର୍ତ୍ତମାନ ଅର୍ଜୁନଙ୍କ ପାଇଁ ଆଣିଛନ୍ତି।
ମୁଁ ଏଇଟା ଜାଣିଥିଲି।
ବୃକ୍ଷରେ ବାସ ନଚ ପକ୍ଷୀରାଜ। ଆଜ୍ଞା, ଫଳଟି ବୃକ୍ଷ ଅଗରେ ବାସ କରିଛି, କିନ୍ତୁ ପକ୍ଷୀରାଜ ନୁହଁ।
ଅଗରେ ବାସ, ନାଇଁ।
ନାରୀ ତୁ ନାମ୍ନା, ନାରୀ ନାମରେ ନାମିତ ହେଇଛି, କିନ୍ତୁ ରାଜକନ୍ୟା ସେ ନୁହନ୍ତି।
ନାଇଁ।
ତ୍ରିନେତ୍ର ଧାରିଣୀ ନଚ ଶୂଳପାଣି।
ଆଚ୍ଛା।
ଶୂଳପାଣି ଯେ ମହାଦେବ ନୁହନ୍ତି, ମାତ୍ର ତିନୋଟି ନେତ୍ର ଅଛି।
ନାଇଁ। ତିନିଟା ଆଖି ଅଛି।
ବିଭୂତି ତୋୟଂ ନଚ ଦେବ ଗଙ୍ଗା, ତା ଭିତରେ ଗଙ୍ଗା ଜଳ ମଧ୍ୟ ରହିଛି, ମାତ୍ର ଗଙ୍ଗା ମାତା ନୁହନ୍ତି। ବକ୍ର ପ୍ରହାରୀ ନଚ ରାମଚନ୍ଦ୍ର, ବର୍ତ୍ତମାନ ସେ ବକ୍ର ପରିଧାନ କରିଛନ୍ତି, ରାମଚନ୍ଦ୍ର ନୁହନ୍ତି।
ନୁହନ୍ତି।
ଫଳଟା କଣ କହ?
ଫଳଟା କହିଲେ କେତେ ଟଙ୍କା ଦବୁ?
ଆଁ?
ଫଳଟା କହିଲେ କେତେ ଟଙ୍କା ଦବୁ?
ଆମ ସାର୍ ମାନେ ତର୍କ ରହୁଛନ୍ତି, ସିଏ ଗୋଟେ ଲେଖିକି ଦେଇଛନ୍ତି ପ୍ରଶ୍ନ।
ଓହୋ, ଏ ମାମୁଁ, ଏ ଫଳଟା କହିଦେବି ବୋଲି ତ।
ଏ ଫଳର ନାମଟା କଣ କହ?
ଏଇଟା ନଡ଼ିଆ।
ଆଁ?
ନଡ଼ିଆ।
ସତ କଥା, ନଡ଼ିଆଟା ପ୍ରକୃତ ନଡ଼ିଆ। କେତେ ତୋର ଜ୍ଞାନ ନାହିଁ।
ମୁଁ ପାଇଗଲିଣି ମାମୁଁ।
ଆଁ?
ପାଇଗଲିଣି।
ପାଇଗଲଣି ଜ୍ଞାନ କେଉଁଠୁ ରେ?
ହେଇଗଲାଣି 2.5 ବର୍ଷ।
ବୃକ୍ଷ ଅଗରେ ବାସ କରିଛି, ନାରୀ ନାମରେ ନାମିତ ହେଇଛି, ତିନିଟା ତା ଭିତରେ କଣା ରହିଛି, ପାଣି ଭର୍ତ୍ତି ରହିଛି, ତା ଭିତରେ ବକ୍ର ପରିଧାନ କର୍ତ୍ତା ମଧ୍ୟ ପରିପୂର୍ଣ୍ଣ ଭାବରେ ରହିଛି। ହେଲେ ମା, ତମେ ଯୋଉ ଫଳ ଆଣିଛ ଅର୍ଜୁନଙ୍କର ପାଇଁ, ଆରେ କଣ ନଡ଼ିଆ ଫଳ ଆଣିଛ ନା ତାଳ ଆଣିଛ ବା?
ନା ନା।
ହଁ, ଫଳ ଆଣିଛ ତମେ ଅର୍ଜୁନଙ୍କର ପାଇଁ।
ହଁ।
ଆଜ୍ଞା।
ହଁ।
ବର୍ତ୍ତମାନ ଦେବା ଦେବୀ ସୁଭଦ୍ରା କୃଷ୍ଣ ଭଗବାନଙ୍କର ଆଦେଶରେ ଆପଣଙ୍କର ପାଇଁ ଗୋଟିଏ ଫଳ ଆଣିଛନ୍ତି। ଆଜ୍ଞା, ରଖନ୍ତୁ ଫଳ।
ଏଇ ଦୁଟ, ଏଇ ଗୋଟେ ବଳନା ବଳନା ରେ, ଗୋଟେ ବଳନା ବଳନା ରେ, ଏଇ ହାତୀ।
ଯା ଭାଗେ ଥିବ ହେ ମଧ୍ୟ ପାଣ୍ଡବ। ଆରେ ମନ ବରନ୍ଦରେ ନାଇଁ ସେ ଫଳ, ଆରି ମନ ଫଳ ବଳିବି ହେ ଏ ନାସ୍ତି ଯେନ କର। ଆହୁରି ଯେଉଁ ଫଳ ଲାଗି ତୁମ୍ଭେ ପାଞ୍ଚ ଭାଇ, ଯେଉଁ ଫଳ ଲାଗି, ଯେଉଁ ଫଳ ଲାଗି, ଫଳ ଲାଗି ପାଞ୍ଚାଳରେ ସତୁ କରିଲ ଠାବ ହେ ମଧ୍ୟ ପାଣ୍ଡବ। ଶୁଣ ଏ ଭାବ, ଶୁଣ ଏ ଭାବ, ଏ ଫଳ ଭୁଲିବ ଯା ଭାଗେ
ମଧ୍ୟ ପାଣ୍ଡବ।
ଦେଶକୁ ଯାଇକିରି ଫଳ ଖାଇଛନ୍ତି।
ହଁ।
ଆପଣ ନାସ୍ତି କରନ୍ତୁ ନାହିଁ, ଫଳଟା ଟିକେ ରଖନ୍ତୁ।
ନାହିଁ।
ଟିକେ ରଖନ୍ତୁ। ଆମର ବନ୍ଧୁ।